ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆଜି ତ ରଥ ଏତେବେଳେ ଯାଏ ମାଉସୀ ମନ୍ଦିର ପର୍ଯ୍ୟନ୍ତ ଆସିପାରିନାହାନ୍ତି। ଆଉ ଏବେ ସବୁ ରଥ ଅଧା ବାଟରେ ଅଛନ୍ତି ମର୍ଚିକଟ ଛକରେ, କିନ୍ତୁ ଏତେ ଲୋକ ପୁଣି ଗଦା ହେଲେଣି। ରଥ ଭିଡ଼ା ହେବ ଏବେ 9ଟା 10ଟା ବେଳକୁ, କିନ୍ତୁ କେତେ ଲୋକ ଦେଖି ନିଅନ୍ତୁ, କେମିତି ଲୋକ ସବୁ ଆସିଗଲେଣି। ସବୁ ରଥଯାତ୍ରା ଯେମିତି ଲୋକ ହୁଅନ୍ତି ସେମିତି ତା ପରଦିନ ଭିଡ଼ା ହେବ ଏଇନେ ରଥ। ଆଜି ଦେଖିନିଅନ୍ତୁ କେମିତି ଲୋକ ସବୁ ଭର୍ତ୍ତି ହେଇଗଲେଣି, ସବୁ ପାଣି ଟାଙ୍କି ସବୁ ଆସିଗଲାଣି। ଏତେ ଲୋକ ଏଠି ସବୁ ଖାଇବାକୁ ଦିଆହେଉଛି। ଏଠି ସବୁ ଖାଇବାକୁ ଦିଆହେଉଛି, ଲୋକମାନେ ସବୁ ଖାଉଛନ୍ତି, ମାଗଣାରେ ଖାଇବାକୁ ଦିଆହେଉଛି ସବୁ ଲୋକଙ୍କୁ। ଆମ୍ବୁଲାନ୍ସ ଚାଲିଛି। ଆଉ ଏବେ ରଥ ଆସିଲେ ଆପଣମାନଙ୍କ ସାଙ୍ଗେ ଦେଖା ହେବି, କଥା ହେବି। ଏଇଠି ଡ୍ରୋନ୍ ବୁଲୁଛି ରେ, ଡ୍ରୋନ୍ ଡ୍ରୋନ୍। ଡ୍ରୋନ୍ ଉପରେ ବୁଲୁଛି। କେତେ ଲୋକ ଆସିକି ପହଞ୍ଚିଗଲେଣି ସକାଳୁ ସକାଳୁ। ରଥ ଭିଡ଼ା ହେଲେ ଗୁଣ୍ଡିଚା ମନ୍ଦିରରେ ଲାଗିବ ତିନି ରଥ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଏବେ ତ ରଥଯାତ୍ରାର ସେକେଣ୍ଡ ଦିନ ଆଜି, କାହିଁକିନା ପ୍ରଥମ ଦିନ ତ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିପାରିଲାନି, କିନ୍ତୁ ଏଇଟା ସେକେଣ୍ଡ ଦିନ। ସେକେଣ୍ଡ ଦିନ 12ଟାରୁ ସବୁ ରଥ ଟଣା ଆରମ୍ଭ ହେଇଗଲାଣି। ଆଉ ଆମର ସମସ୍ତେ ବାଲକୋନିରେ ସମସ୍ତେ ଠିଆ ହେଇଗଲେଣି। ଆଉ ସବୁ ବଳଭଦ୍ରଙ୍କ ରଥଟା ପାଖାପାଖି ପଳେଇ ଆସିଲାଣି ଆମ ଘର ପାଖ ଯାଏ, ମାଉସୀ ମନ୍ଦିର ଯାଏ। ଆଉ ସମସ୍ତେ ଏବେ ଦେଖୁଛନ୍ତି, ଦେଖିନିଅନ୍ତୁ କେମିତି ସମସ୍ତେ ଠିଆ ହେଇଯାଇଛନ୍ତି, ପୁରା ଏକ୍ସାଇଟେଡ଼ ସମସ୍ତେ ରଥଯାତ୍ରା ଦେଖିବା ପାଇଁ। ଆଉ କେତେ ଲୋକ କେତେ କୁଆଡ଼ୁ ଆଇଛନ୍ତି ଦେଖିନିଅନ୍ତୁ, କେମିତି ବଳଭଦ୍ରଙ୍କ ରଥ ପୁରା ପାଖେଇ ଆସିଲାଣି ଆମ ବାଲକୋନି ପାଖ ପର୍ଯ୍ୟନ୍ତ, ଆମ ଦୁଆର ପାଖ ପର୍ଯ୍ୟନ୍ତ। ଦେଖିନିଅନ୍ତୁ କେତେ ଲୋକ, ମାନେ ଏତେ ଲୋକ ଯେ ମାନେ ଏବେ ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ପୁରା ଜୁମ୍ କରିକିରି ନେଇ ଆସିଛି, ଆପଣମାନଙ୍କ ସହ ସେୟାର କରିଦେଉଛି। ଆପଣମାନେ ଦେଖିନିଅନ୍ତୁ କେମିତି ପୁରୀର ରଥଯାତ୍ରା କେମିତି ହେଉଛି, କେଉଁ ଟାଇପ୍ର ହେଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଗୋଟେ ଥର ଆସନ୍ତୁ ପୁରୀ, ଦେଖନ୍ତୁ କେତେ ବଢ଼ିଆ ଲାଗିବ ଆପଣମାନଙ୍କୁ ରଥଯାତ୍ରା ଦେଖିବା ପାଇଁ। ମାନେ ଏତେ ଲୋକ, ମାନେ ଖାଲି ଜନସମୁଦ୍ର, ପୁରା ଭିଡ଼ ଖାଲି ମାଳମାଳ ବଡ଼ଦାଣ୍ଡରେ। ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ଭିଡ଼ିଓଟା କରିବା ପଇସା ପଡ଼ୁଛି। ଆମେ ସାମ୍ନାରେ ରଥ ରହିଲା, ଆଉ ଭିଡ଼ିଓଟା କରିବାନି ଆଉ କ'ଣ କରିବା? ଆର ବର୍ଷକୁ ଯାଇ ଅପେକ୍ଷା। ଏବେ ଦେଖି ନିଅନ୍ତୁ, ଦଇତାପତି ମାନେ ସବୁ, ପଣ୍ଡା ଦଇତାପତି ମାନେ ସବୁ ଆସିଛନ୍ତି ଆମ ଘରକୁ। ସବୁ ଶିରି କପଡ଼ା, ଯେଉଁ ସୁଭଦ୍ରାଙ୍କର ଶିରି କପଡ଼ା ଯେଉଁ ବନ୍ଧା ହେଇଥାଏ ସୁଭଦ୍ରାଙ୍କ ଚାରିପଟେ, ସେ ସବୁ ଆଣିକି ସମସ୍ତଙ୍କ ବେକରେ ମାନେ ଲଗେଇ ଦେଉଛନ୍ତି, ବାନ୍ଧି ଦେଉଛନ୍ତି। ଏଇଟାକୁ ସବୁବେଳେ ଠାକୁର ପୂଜା କଲାବେଳେ ଏଇଟାକୁ ଯେଉଁ ବାନ୍ଧିଥାନ୍ତି ବେକରେ, ସେଇଟା ଠାକୁର ଘରେ ରଖିଦିଅନ୍ତି। ପୂଜା କଲାବେଳେ ଏଇଟା ବେକରେ ପକେଇକିରି ପୂଜା କରନ୍ତି। ଆଉ ଦେଖିନିଅନ୍ତୁ, ଆମର ସମସ୍ତେ ଭିଡ଼ି ଗଲେଣି ସବୁ ପଣ୍ଡାମାନଙ୍କ ପାଖରେ। ରଥ ତ ଆମ ଦୁଆରେ ରହିଗଲା, ତେଣୁ ସେମାନେ ସବୁ ଆସିକି ଆମକୁ ଦେଇକି ଗଲେ। ଆଉ ବଢ଼ିଆ ନାକଚଣାଟେ ବି ସୁଭଦ୍ରାଙ୍କର ଦେଇଛନ୍ତି ଆମକୁ। ସେ ନାକଚଣା ବି କାନ୍ଥରେ ଆମେ ଲଗେଇଛୁ। ବହୁତ ସୁନ୍ଦର ଲାଗୁଛି ନାକଚଣାଟା। ଆଉ ଦେଖିନିଅନ୍ତୁ, ସମସ୍ତେ ପୁରା ବେକରେ ବାନ୍ଧିବା ପାଇଁ ସବୁ ଠିଆ ହେଇଗଲେ। ଆଉ ମୁଁ ବି କହିଛି ଜଗନ୍ନାଥଙ୍କର ଗୋଟେ ନାକଚଣାଟେ ଆଣିକି ଦେବାକୁ।
ହଁ, ଆମେ ଏଠି ରହୁଛୁ ଏଠି।
ଭାଇନା ଏଇଠି ବସିଛନ୍ତି।
ଆମ ହାତରୁ ପକାନ୍ତୁନି, ଆପଣ ପକେଇଲେ କଣ ହବ? ଦଇତାଙ୍କ ହାତରୁ ପକେଇଲେ ଭଲ।
ହଁ, ସିରି କପଡ଼ାଟା ଠାକୁର ଘରେ ରଖିବେ ତ ପୂଜା କରିବେ। ହଁ।
ଆପଣ ବା ଆମରି ସାହିପଟର ଲୋକ। ହଁ, ଆପଣ।
ହଁ, ପିନ୍ଧ ପିନ୍ଧ, ପିନ୍ଧିକି ରଖିବ। ଏଇଟା କ'ଣ ପିନ୍ଧିକିରି ପୂଜା କରିବ? ଓହୋ, ପକେଇକିରି ପୂଜା।
ଗଛରେ ପାଣି ଦବ।
ହଁ।
ଆଉ ତମର ବଡ ବଡିଆକୁ ପାଣି ଦଉଛ।
ହଁ।
ବଡ ବଡିଆକୁ ପାଣି
ହଁ, ପକେଇକିରି ପୂଜା କରିବ।
ଡେଲି ଯିଏ
ନହେଲେ ତୁଳସୀରେ ବୃକ୍ଷରେ ପାଣି ଦେଲା ବେଳେ ସେ କପଡ଼ାଟା ପକେଇଲେ ଭଲ।
ଯାହା ହଉ, କେତେ ଭାଗ୍ୟ ଆମର, ଶିରୀ କପଡ଼ା ଦଇତାପତି ମାନେ ଆଣିକି ଆମ ଘରେ ଦେଇ ଦେଇକି ଗଲେ। ସମସ୍ତେ ଶିରୀ କପଡ଼ା ପକେଇଛନ୍ତି।
ମାଗିଲ
ଆମକୁ ଦିଅ ଖାଲି।
ସେ ବେକରେ ପଡ଼ିନି।
ସବୁ ଠିକ୍ ହେଇଯିବ।
ଆଜ୍ଞା, ଦେବି ଆପରେ।
ଯାହା
ଫୁଲ ଫୁଲ ଦିଆଯିବ ତୁଳସୀ।
ଗୋଟେ ନାକଚଣା ଦଉନ ଦିଅଙ୍କୁ ଆଣିକି।
ଗୋଲ ନାଚ ଦିଆହେଲା।
ଆଜି ସମସ୍ତେ ଶିରୀ କପଡ଼ା ବାନ୍ଧିଛନ୍ତି। ଆଜି ଦଇତାପତି ମାନେ ସବୁ ଆସିଥିଲେ ଆମ ଘରକୁ, ସବୁ ଶିରୀ କପଡ଼ା ପିନ୍ଧିକି ଯାଇଛନ୍ତି। ଯାହା ହଉ, କେତେ ଭାଗ୍ୟ ଆମର, ଆଜି ସମସ୍ତେ ପିନ୍ଧିଛନ୍ତି ଶିରୀ କପଡ଼ା। ଆଉ ଏଠି ଜଗନ୍ନାଥଙ୍କର ରଥ ଭୋଗ, ଚୂଡ଼ା ଆଶା, କଦଳୀ, ଆଉ ଏଠି ଏତକ ତୁଳସୀ ସବୁ ଆଜି ଆସିଛି ଘରକୁ। ମୋର? ହଁ, ମୁଁ ତାକୁ 2 ଜଣଙ୍କୁ ଦେଇଛି। ହଁ, ମୁଁ ପିଇବି। ସିଏ କ'ଣ ଅଧା ପିଇଲେ, ଥୋଇ ଦେଇକି ଗଲେ କେଜାଣି। କୋଉଟା? ହଁ, ସୁଭଦ୍ରା ବଳଭଦ୍ର ପଳେଇଲେଣି।
ନାଇଁ, ଅଛନ୍ତି।
ଓ, ସେଠି ଅଛନ୍ତି। ସୁଭଦ୍ରା ଟିକେ ଗଲେ ଆଗକୁ ଜଗନ୍ନାଥଙ୍କ।
ଦେଖାଅ ନାହିଁ।
ଦେଖାଅ, ଦିଅଙ୍କୁ ଦେଖାଅ।
ପ୍ରକାଶ ପଠେଇଦେବ, ପ୍ରକାଶ ହେଲା।
କେତେ ଲୋକ!
ଆଉ ତମେ ଲାଇଭ୍ କରିବନି? ଲାଇଭ୍।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ତ ସକାଳୁ ଆଜି ରଥ ଆସିନଥିଲେ, କାଲି ରଥଯାତ୍ରା, ଆଜି ରଥଯାତ୍ରା ପରଦିନ। ଆଜି ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବ। ଆଜି ସବୁ ରଥଯାତ୍ରା ଦେଖିବା ଆଉ କେମିତି କ'ଣ ରଥ ସବୁ ଆସୁଛନ୍ତି, ଆପଣମାନେ ସବୁ ସେୟାର କରିବି। ଆଉ ଏବେ ଦେଖିଦେବା। ଏବେ ତ ରୋଷେଇ ହେବ। ଆଜି ସନ୍ତୁଳା ହେଇଗଲାଣି, ସନ୍ତୁଳା ସିଝୁଛି। ଏଠି ଡାଲମା ଟିକେ ବଘରା ହେବ, କାଲିର ଭୋଗ ଡାଲମା ଥିଲା। ଆଉ ଏଠି ଆଳୁ ଚକଟା ହେଇଛି, ଆଳୁ ଭର୍ତ୍ତା ହେବ। ଟିକେ ମଞ୍ଚା ବାସନ ମଜାମଜି କରିଦେଉଛି। ଆଉ ଏଠି ଆଳୁ ପୋଟଳ ସବୁ ଭଜା ହେବ, ପୋଟଳ ଆଳୁ ସବୁ ଭଜା ଭଜି ହେବ ଆଉ ସନ୍ତୁଳା ହେବ। ଏଠି ତ ଭାତ ହେଇଯାଇଛି। ଆଳୁ ଭର୍ତ୍ତା ହେବ। ତ ଡାଲମା ହେରିକା ସବୁ ରେଡ଼ି ହେଇଗଲା, ଆଳୁ ଭର୍ତ୍ତା ହେଇଗଲା। ଆଉ ଆଳୁ ପୋଟଳ ଭଜା ବସିଛି। ଏବେ ଟିକେ ବୋଉଙ୍କ ପାଇଁ ଉପମା ହେଉଛି, ଉପମା ସନ୍ତୁଳା ସବୁ ଖାଇବେ। ସୁଜି ଭାଜୁଛି। ଆଉ ଏଥିରେ ତ ପୋଟଳ ଆଳୁ ସବୁ ଭଜା ହେବ। ଫ୍ରାଇଂ ପ୍ୟାନ୍ ବସିଗଲାଣି। ସବୁ ସନ୍ତୁଳା, ଆଳୁ ଭର୍ତ୍ତା, ଡାଲମା ସବୁ ରେଡ଼ି ହେଇଗଲାଣି। ଖାଲି ଭଜା ହେବ। ଆମ୍ବ ପାମ୍ପଡ଼ ସବୁ ଲଗେଇକିରି ଖାଇବେ। ଏବେ ସବୁ ଆଳୁ ପୋଟଳ ଭଜା ହେଇଗଲା। ସବୁ ଆଳୁ ପୋଟଳ ଭଜା ବସିଛି, ସବୁ ଖାଇବେ। ଏବେ ତ ଖାଇବା ପାଇଁ ସବୁ ଆମ୍ବ କଟା ହେଇଗଲା, ପାମ୍ପଡ଼ ବି ମଧ୍ୟ ଛଣା ହେଇଗଲା। ଆଉ ଏବେ ସବୁ ତେଲ କଡ଼େଇ ବସିଛି, ଆଉ ଛଣା ହେବ ଟିକେ ଟିକେ, ଖାଇବା। ଏବେ ତ ରୁଟି ହେବ, ବାବୁ ଖାଇବେ। ତାୱା ତ ବସିଗଲାଣି। ଏବେ ରୁଟି ଫୁଟି କରିଦେବା ଟିକେ ନାକୁ, ରୁଟି ଖାଇବେ। ଏବେ ସବୁ ଆଜି ତ ସୋମବାର, ପରଟା ହେଇଗଲା ରେଡ଼ି।